ବାଲେଶ୍ୱରରୁ ଆସିଥିବା ମମତା ମିଶ୍ର, ପଙ୍କଜିନୀ ପତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ କିମ୍ବା ସିଂହଦ୍ୱାର ନିକଟକୁ ଆସନ୍ତୁ।
ଫୁଲେନ୍ଦି ବରକାନ୍ତିମିନ୍ଦୁବଦनं ବରାବତଂସं ପ୍ରିୟଂ ଶ୍ରୀବତ୍ସାଙ୍କମୁଦାରକୌସ୍ତୁଭଧରं ପୀତାମ୍ବରं ସୁନ୍ଦରं ଗୋପୀନାಂ ନୟନାର୍ପିतं ଚିତ୍ତତନୁ ଗୋଗୋପସଂଘାବୃतं ଗୋବିନ୍ଦं କଳବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷଂ ଭଜେ।
ମମତା ମିଶ୍ର, ପଙ୍କଜିନୀ ପତି, ବାଲେଶ୍ୱର ବାଲେଶ୍ୱରରୁ ଆସୁଛନ୍ତି। ଡାକ୍ତର ସଞ୍ଜୟ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ବିବିଧ ପ୍ରକାର ଯାନିଯାତ୍ରା ମଧ୍ୟରେ ଓଷା ବ୍ରତ ପୂଜା ପାର୍ବଣ ଆମର ରହିଛି ଉତ୍କଳୀୟ ସଂସ୍କୃତିରେ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମେ ମଧ୍ୟ ଅନେକ ପୂଜା ପାର୍ବଣ ପାଳନ କରିଥାଏ। ସେଇଭଳି ଭାବରେ ପବିତ୍ର ମାଘ ମାସ, କାରଣ ଚାରୋଟି ମାସ ମଧ୍ୟରେ ମାଘ ମାସ ହେଉଛି ପ୍ରଧାନ ମାସ, ଗୋଟିଏ ପୁଣ୍ୟ ମାସ। ତେଣୁ ମାଘ ମାସର ଅମାବାସ୍ୟାକୁ ଆମେ ତ୍ରିବେଣୀ ଅମାବାସ୍ୟା କହିଥାଏ। ଏ ତ୍ରିବେଣୀ ଅମାବାସ୍ୟା ଯାହାକି ଗୋଟିଏ ପୁଣ୍ୟତିଥି, କାରଣ ହେଉଛନ୍ତି ପୂର୍ବ କାଳରେ ସମୁଦ୍ର ମନ୍ଥନ ଯେତେବେଳେ ହେଲା ଦେବାସୁରମାନଙ୍କର, ସେ ସମୟରେ ସ୍ୱତନ୍ତ୍ର ଭାବରେ ଅମୃତ ହେଉଛନ୍ତି ପାଇବା ପାଇଁ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଗୋଟେ ଯାହାକି ବିଦ୍ୱେଷ ଭାବ ସୃଷ୍ଟି ହେଲା। ସେଇ ଅପୂର୍ବ ଯେଉଁ ମହାପ୍ରଭୁଙ୍କର ତ୍ରିବେଣୀ ଅମାବାସ୍ୟାରେ ଅମୃତକୁ ନେଇ ଝଗଡ଼ା ଯେତେବେଳେ ସୃଷ୍ଟି ହେଲା, ବିବିଧ ସ୍ଥାନରେ ଅମୃତ ପଡ଼ିଥିଲେ। ତା ମଧ୍ୟରୁ ଗୋଟିଏ ସ୍ଥାନ ହେଉଛନ୍ତି ପ୍ରୟାଗ ତୀର୍ଥ, ଭାରତବର୍ଷର ପ୍ରୟାଗ ତୀର୍ଥ। ପ୍ରୟାଗ ତୀର୍ଥରେ ଯିଏକି ଗଙ୍ଗା, ଯମୁନା, ସରସ୍ୱତୀ, ୟାଙ୍କୁ ତ୍ରିବେଣୀ ସଙ୍ଗମ ବୋଲି କୁହାଯାଏ। ଏଇଥିପାଇଁ ଅମାବାସ୍ୟାଟିର ନାଁ ହେଉଛି ତ୍ରିବେଣୀ ଅମାବାସ୍ୟା। ତେଣୁ ସେ ସ୍ଥାନରେ କହୁଛନ୍ତି କୁମ୍ଭ ପଡ଼େ, କେତେବେଳେ ଅର୍ଦ୍ଧ କୁମ୍ଭ, କେତେବେଳେ ପୂର୍ଣ୍ଣ କୁମ୍ଭ, ବିଶେଷତଃ ପୂର୍ଣ୍ଣ କୁମ୍ଭ ପଡ଼ିଥାଏ ତ୍ରିବେଣୀରେ। ତେଣୁ ଏ ହେଉଛନ୍ତି ବିଶେଷ ଭାବରେ ମଧ୍ୟ ଆସନ୍ତା 2025 ମସିହା ଏବଂ 24-25ର ସଂଯୋଗ ସମୟରେ ସ୍ୱତନ୍ତ୍ର ଭାବରେ ମଧ୍ୟ ସେଇ ଯାହାକି ହେଉଛନ୍ତି ତ୍ରିବେଣୀ ଅମାବାସ୍ୟାରେ ପୂର୍ଣ୍ଣ କୁମ୍ଭ ମଧ୍ୟ ପଡ଼ୁଛନ୍ତି। ତେଣୁ ଏଇ ଯେଉଁ ତ୍ରିବେଣୀ ଅମାବାସ୍ୟାଟି ସାଧାରଣ ମାନବ ପାଇଁ ହେଉଛନ୍ତି ଗୋଟିଏ ପୁଣ୍ୟ ଦିବସ। ଏ ପୁଣ୍ୟ ଦିବସରେ ଯେଉଁମାନେ ତ୍ରିବେଣୀରେ ସ୍ନାନ କରନ୍ତି, କାରଣ ହେଉଛନ୍ତି ତ୍ରିବେଣୀ ସଙ୍ଗମରେ ସ୍ନାନ କଲେ ଜୀବ ଅକ୍ଷୟ ପୁଣ୍ୟ ଲାଭ କରେ, ଜନ୍ମ ଜନ୍ମାନ୍ତରର ପାପ ତାପ, କାରଣ ଆମେମାନେ ହେଉଛନ୍ତି ସବୁ ପାପ କ୍ଲିଷ୍ଟ ମନୁଷ୍ୟ, ଅନେକ ଜନ୍ମ ଜନ୍ମାନ୍ତର ଧରି ଅନେକ ପାପ ରହିଛି। ଏଇଥିପାଇଁ ବିବିଧ ସମୟରେ ଭାରତବର୍ଷର ହେଉଛନ୍ତି ତ୍ରିବେଣୀ ଅମାବାସ୍ୟାରେ ତ୍ରିବେଣୀ ସଙ୍ଗମ ପ୍ରୟାଗରେ ସ୍ନାନ କିଏ କରନ୍ତି। ଆହୁରି ମଧ୍ୟ ଯେଉଁମାନେ ପ୍ରୟାଗ ନ ଯାଇପାରିବେ, ଅନେକ ସ୍ଥାନରେ ମଧ୍ୟ ହେଉଛନ୍ତି ନଦୀମାନଙ୍କରେ, ପ୍ରଖ୍ୟାତ ନଦୀମାନଙ୍କରେ ସ୍ନାନ କରିବା। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ମହୋଦଧିରେ ସ୍ନାନ କଲେ ମଧ୍ୟ ହେଉଛନ୍ତି ଅମାବାସ୍ୟାରେ, ଯେହେତୁ ସମୁଦ୍ର ମନ୍ଥନ ହୋଇଥିଲା, ତେଣୁ ସେଇ ତ୍ରିବେଣୀ ଅମାବାସ୍ୟାରେ ଯେଉଁମାନେ ମହୋଦଧି ସର୍ବତୀର୍ଥମୟ ସ୍ଥାନ ସ୍ନାନ କରିବେ, ତାଙ୍କର ମଧ୍ୟ ଅକ୍ଷୟ ପୁଣ୍ୟ ହୁଏ। ତେଣୁ ଏଇଥିପାଇଁ ଜଳଭାଗର ହେଉଛନ୍ତି ତୀରଦେଶରେ, ଯାହାକୁ ଆମେ ତୀର୍ଥର କୂଳରେ ଭଗବାନ ଶ୍ରୀହରିଙ୍କୁ ଅର୍ଚ୍ଚନ କରି ତୀର୍ଥମାନଙ୍କର ପୂଜା ପାଠ ପୂର୍ବକ ତୀର୍ଥରେ ସ୍ନାନ କଲେ ନିଶ୍ଚିତ ଆମର ଅକ୍ଷୟ ପୁଣ୍ୟ ହେବ। ତେଣୁ ସେଇ ତ୍ରିବେଣୀ ଅମାବାସ୍ୟାରେ ଆମେ ତୀର୍ଥମାନଙ୍କରେ ସ୍ନାନ କରିବା, ଜନ୍ମ ଜନ୍ମାନ୍ତରର ପାପ ନିଶ୍ଚିତ ଭାବରେ ଆମର ଧ୍ୱଂସ ହେବ। ତେଣୁ ପୁଣ୍ୟ ଅର୍ଜନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।